କୋଡୀଙ୍ଗାମାଳି ସୁରକ୍ଷା ମଞ୍ଚର ଏକ ପ୍ରତିନିଧିତ୍ୱ ଦଳ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। କଂସାରୀଗୁଡ଼ାରେ ଘୋଷଣା ହୋଇଥିବା ହିଣ୍ଡାଲକୋର କାରଖାନାକୁ ଘୋଷଣାର 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ କ'ଣ ପାଇଁ ଆରମ୍ଭ ହେଉନାହିଁ? ଘୋଷଣା କେବଳ ଘୋଷଣାରେ ରହିଯାଇଛି। ହିଣ୍ଡାଲକୋର ଅଧିକାରୀଙ୍କୁ ପଚାରିଲେ ଆମକୁ ଏପର୍ଯ୍ୟନ୍ତ ଖଣି ମିଳିନାହିଁ କହୁଛନ୍ତି। ଆମକୁ ସରକାର କୋଡିଙ୍ଗାମାଳିର 100% ଖଣି ପ୍ରଦାନ କଲେ ଆମେ ବହୁତ ଶୀଘ୍ର କାମ ଆରମ୍ଭ କରିବୁ ବୋଲି ତ ହିଣ୍ଡାଲକୋକୁ କୋଡିଙ୍ଗମାଳି 100% ଖଣି କେବେ ପ୍ରଦାନ କରାହେବ ଓ କାରଖାନା କେବେ ଆରମ୍ଭ ହେବ ବୋଲି ଜିଲ୍ଲାପାଳଙ୍କୁ ସୁରକ୍ଷା ମଞ୍ଚ ପଚାରିବାରୁ ରାୟଗଡ଼ା ଜିଲ୍ଲା ସୋଧା ଦେବ ସିଂ କହିଥିଲେ, ବହୁତ ଜଲ୍ଦି ହିଁ ହିଣ୍ଡାଲକୋ କମ୍ପାନୀକୁ ଖଣି ଦିଆଯିବ ଓ କାରଖାନା ମଧ୍ୟ 2ରୁ 3 ମାସ ମଧ୍ୟରେ ଆରମ୍ଭ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୁରକ୍ଷା ମଞ୍ଚକୁ କହିଛନ୍ତି।
ସମ୍ବର କାକା ସାର୍, ତଲକାଇ ପଦ ଆଜ୍ଞା। ଆମର ମାଇନ୍ସ ଦ୍ୱାରା ନାକି ସବୁ ଇଏ ପାଣି ଦୂଷିତ ହେଇଗଲା, ରୋଗକ୍ରାନ୍ତ ହେଇଗଲା। ହେଲେ ଖାଇବା ପାଇଁ ପାଣି ମିଳୁନାହାନ୍ତି, ଲାଟ୍ରିନ୍ ପାଣି ଆସୁଛି, ଆମର ଗାଈ ଗୋରୁ ନଷ୍ଟ ହେଉଛି। ଆମର ସେଠି କୋଡିଙ୍ଗାମାଳିର ଯେଉଁ ଇଏ ଫଳମୂଳ ଯାହା ମିଳୁଥିଲା, ସେ ଫଳମୂଳ ବି କିଛି ମିଳୁନାହାନ୍ତି ଏବେ। ନାଇକି ସେଠି ମାଇନ୍ସ ଉପରେ ଗଲେ ସାରି ଆମକୁ କାମ ଦାମ ମାଗବା ପାଇଁ ଗଲେ ବି ଆମକୁ ଦେଉନାହାନ୍ତି, ଆମକୁ ଜେଲ ବାଟ କରୁଛନ୍ତି। ଜିଲ୍ଲାପାଳ ତ କହିଲେ ସାର୍, ଆଉ ହେବ ମାସେ ପରେ ବୋଲିକରି କହିଲେ ସାର୍।
ଧନ୍ୟବାଦ।
ମୋର ନାଁ ହେଉଛି କୃଷ୍ଣା ମିଣିଆକା। କୋଡୀଙ୍ଗାମାଳି ସୁରକ୍ଷା ମଞ୍ଚରୁ ମୁଁ ଆସିଥିଲି ଜିଲ୍ଲାପାଳ ପାଖକୁ। ଆଜ୍ଞା, ଆମେ ଆସିବା କାରଣ ବୋଲେ ଆମର ଏବେ ଇଏ କୋଡୀଙ୍ଗାମାଳି ବକ୍ସାଇଟ୍ ଯାକ ଇଏ ଲାଞ୍ଜିଗଡ଼କୁ ପଳେଇ ଯାଉଛି। ଲାଞ୍ଜିଗଡ଼ ପଳେଇଲେ ତ କିଛି ଆମର ସୁବିଧା ନାହିଁ। ସେଥିପାଇଁ କଂସାରୀଗୁଡ଼ାରେ ବୋଲେ କଳକାରଖାନା ହଉ ବୋଲି ଆମେ ଆସିଛୁ ଆଜ୍ଞା। ହଁ, ଭେଟିଲେ ସାର୍, ଏବେ ମାସେ 2 ମାସ ଭିତରେ ମୁଁ କେଉଁ କଥା ହେଲେ ମୁଁ ଜଣେଇବି ସବୁ ଜିନିଷ। ମୁଁ ମୋ ପିରିୟଡ଼ରେ ହିଁ ମୁଁ ହେଇଯିବ ବୋଲି କହିଲେ।